ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ସଫଳତମ ବ୍ୟକ୍ତିମାନଙ୍କର ଅଭ୍ୟାସ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ହେଲା ସକାଳର ରୁଟିନ୍ ଗଠନ କରିବା। ସକାଳକୁ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଗଠନ କରିବା। ଯଥା ସକାଳରୁ ଉଠିବା ସମୟରେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ ଧରିବା ନାହିଁ, ସୋସିଆଲ ମିଡ଼ିଆକୁ ଯିବା ନାହିଁ, ନୀରବତା ସହିତ 2 ମିନିଟ୍ ବସିବା ଏବଂ ଆମେ ଆମ ଲକ୍ଷ୍ୟକୁ, ଯାହା ଆମେ ଜୀବନରେ ଲକ୍ଷ୍ୟ ରଖିଛେ, ସେସବୁକୁ ମନେ ପକାଇବା ଏବଂ ଭଗବାନଙ୍କୁ କୃତଜ୍ଞତା ଦେବା ଏ ନୂତନ ସକାଳଟିଏ ପାଇଁ, ଆମକୁ ସୁସ୍ଥ ରଖିଥିବାରୁ। ଏବଂ ତାପରେ ଆମେ ପଜିଟିଭ୍ ଆଫର୍ମେସନ୍ ମଧ୍ୟ କରିବା। ଆମେ ଦିନଟିକୁ କେମିତି ବିତେଇବାକୁ ଅଛି, ଆମର କ'ଣ କ'ଣ କାର୍ଯ୍ୟ ଅଛି, ଆମେ ତା'ର ସେସବୁ ପ୍ରତି ପଜିଟିଭ୍ ମନୋଭାବ ରଖିବା। ଏବଂ ଆମେ ଯଦି ଆମ ନିଜର ସକାଳଟିକୁ ନିଜ ନିୟନ୍ତ୍ରଣରେ ନ ରଖିବା, ତେବେ ଦୁନିଆ ଆମ ମନକୁ ନିୟନ୍ତ୍ରଣ କରିଦେବ। ପ୍ରତ୍ୟେକ ସକାଳ ହେଉଛି ଗୋଟିଏ ଖାଲି ପୃଷ୍ଠା ପରି। ଏହା ଆମର ଜୀବନକୁ ଆକାର ଦେବାରେ ନୂତନ ସୁଯୋଗ ଦେଇଥାଏ ଆମକୁ। ତେଣୁ ଅଧିକାଂଶ ଲୋକ କେବଳ ଜାଗ୍ରତ ହୁଅନ୍ତି ଏହା ଯେମିତି ଆଉ ଗୋଟିଏ ଦିନ ଭଳି, କିନ୍ତୁ ସଫଳ ବ୍ୟକ୍ତିମାନେ ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ ସକାଳଟିକୁ ଆରମ୍ଭ କରିଥାନ୍ତି। ଦ୍ୱିତୀୟ କଥା ହେଲା, ଆମେ ଦୈନିକ କିଛି ଶିକ୍ଷା ଲାଭ କରିବା। କିଛି ବହି ପଢ଼ିବା, କିଛି ଭଲ ଡକୁମେଣ୍ଟାରୀ ଦେଖିବା, କିଛି ଭଲ ପଡ଼କାଷ୍ଟ ଶୁଣିବା ବା ଆମଠାରୁ ଅଧିକ ଜ୍ଞାନୀ ଥିବା ବ୍ୟକ୍ତିଙ୍କ ସହିତ କଥା ହେବା। ତୃତୀୟ ହେଲା, ଆମେ ନିଜକୁ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ ପାଳନ କରିବା। ଆପଣ ଯଦି କୁହନ୍ତି ମୁଁ 6ଟାରୁ ଉଠିବି, ତେବେ ଉଠନ୍ତୁ। ଯଦି ଆପଣ କହୁଛନ୍ତି ମୁଁ ଚାଲିବାକୁ ଯିବି ସବୁଦିନ, ତାହେଲେ ଚାଲିବାକୁ ଯାଆନ୍ତୁ। ଯଦି ଆପଣ କହୁଛନ୍ତି ମୁଁ ଦୟାଳୁ ହେବି, ତେବେ ଦୟାଳୁ ହୁଅନ୍ତୁ। ନିଜ ପ୍ରତି କରିଥିବା ପ୍ରତିଶ୍ରୁତି ଯେତେବେଳେ ଆପଣ ଭାଙ୍ଗି ଦିଅନ୍ତି, ତାହା ଆମର ଆତ୍ମବିଶ୍ୱାସକୁ କମ୍ କରିଦେଇଥାଏ। କିନ୍ତୁ ଯେତେବେଳେ ଆପଣ ନିଜକୁ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ ପାଳନ କରନ୍ତି ବା ସମ୍ମାନ ଦିଅନ୍ତି, ସେତେବେଳେ ଆମର ଆତ୍ମବିଶ୍ୱାସ ଗୁଡ଼ିକ ବୃଦ୍ଧି କରିଥାଏ। ଆତ୍ମବିଶ୍ୱାସ କେବଳ ପ୍ରଶଂସାରେ ନୁହେଁ ବା ତାଳିରେ ନୁହେଁ। ଆତ୍ମବିଶ୍ୱାସ ବଢ଼େ ଯେତେବେଳେ ଆମେ ନିଜକୁ କହିଥାଏ କିଛି କରିବା ପାଇଁ ଏବଂ ତାହାକୁ ଆମେ କରିକି ଦେଖେଇଥାଉ। ତାପରେ ହେଲା, ଆମେ ନିଜର ଶକ୍ତିକୁ ପବିତ୍ର ସହିତ ସୁରକ୍ଷା ଦେବା। ଯଥା ଆପଣ ଆପଣଙ୍କ ସ୍ୱପ୍ନ ସହିତ ଯଦି ଯେଉଁମାନେ ଏକମତ ନାହାନ୍ତି, ସେମାନଙ୍କ ଠାରୁ ଦୂରେଇ ଯାଆନ୍ତୁ। ନିଜକୁ ସକାରାତ୍ମକ ଶକ୍ତିମାନଙ୍କ ପାଖରେ ରଖନ୍ତୁ ବା ନକାରାତ୍ମକ ଦିଗ ପ୍ରତି ଯେଉଁମାନେ ବେଶୀ ଆଲୋଚନାର ଯେଉଁଠି ନକାରାତ୍ମକ ହେଉଛି, ସେସବୁ ଜାଗାରୁ ଦୂରେଇ ରୁହନ୍ତୁ। ନିଜର ଲକ୍ଷ୍ୟ ପ୍ରତି ସମର୍ପିତ ହୁଅନ୍ତୁ। ଯଦି ଆମେ ଆମ ନିଜର ଲକ୍ଷ୍ୟ ପ୍ରତି ସମର୍ପିତ ହେବା ଏବଂ ଆମର ଶକ୍ତିକୁ ସବୁବେଳେ ଯାଞ୍ଚ କରିବା ଯେ ଆମେ ଯେଉଁଠିକି ଯାଉଛେ, ଯେଉଁ ପରିବେଶରେ ରହୁଛେ, ସେଠି ଆମର ଶକ୍ତି ଅଧିକ ବୃଦ୍ଧି ଘଟୁଛି ନା ନିଷ୍କାସିତ ହେଉଛି। ଯେଉଁଠାରେ ଆମର ଶକ୍ତି ବୃଦ୍ଧି ଘଟୁଛି, ଶକ୍ତିକୁ ବଳ ମିଳୁଛି, ଆମେ ସେଇ ଜାଗାରେ ହିଁ ରହିବା ଦରକାର ବା ଆମେ ସେଠାରୁ ଶିକ୍ଷା ଲାଭ କରିବା ଦରକାର। ଏଇ ଶକ୍ତି ହେଉଛି ଆମର ଜୀବନ ଶକ୍ତି। ଏଇ ଶକ୍ତି କେବଳ ଗୋଟିଏ ଅନୁଭୂତି ନୁହେଁ। ଏଇ ଶକ୍ତି ଆମର ପ୍ରତ୍ୟେକ କଥା, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଭାବନାକୁ ଇନ୍ଧନ ଯୋଗାଏ। ତେଣୁ ଏ ଶକ୍ତିକୁ ଆମେ ପବିତ୍ର ସହିତ ସୁରକ୍ଷା ପ୍ରଦାନ କରିବା। ତେବେ ଆଜିଠାରୁ ଆରମ୍ଭ କରନ୍ତୁ ଆପଣଙ୍କର ରୂପାନ୍ତରଣ ଯାତ୍ରା। ସକାଳ ରୁଟିନ୍ କରନ୍ତୁ, ଉଦ୍ଦେଶ୍ୟମୂଳକ ଭାବରେ ଉଠନ୍ତୁ, ପ୍ରତିଦିନ କିଛି ଶିକ୍ଷା ଲାଭ କରିବାର ଅଭ୍ୟାସ କରନ୍ତୁ, ନିଜ ପ୍ରତି କିଛି ପ୍ରତିଶ୍ରୁତି ଦିଅନ୍ତୁ, ତାକୁ ପାଳନ କରନ୍ତୁ ଏବଂ ଆତ୍ମବିଶ୍ୱାସ ମଧ୍ୟ ଗଢ଼ନ୍ତୁ ଏବଂ ନିଜର ଶକ୍ତିକୁ ସୁରକ୍ଷା ଦିଅନ୍ତୁ, ନକାରାତ୍ମକ ବିଭ୍ରାନ୍ତି ଠାରୁ ଦୂରରେ ରୁହନ୍ତୁ। ଏଇଭଳି ଯଦି ଆମେ ଅଭ୍ୟାସ ଗୁଡ଼ିକ ନିଜ ଜୀବନରେ ଗଢ଼ିବା, ଆମେ ମଧ୍ୟ ସଫଳତମ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଇପାରିବା। ତେବେ ଆଜି ଆପଣମାନେ ପଦକ୍ଷେପ ନିଅନ୍ତୁ ଓ ନିଜ ଜୀବନକୁ ସଫଳ କରନ୍ତୁ। ଧନ୍ୟବାଦ, ନମସ୍କାର।